ପ୍ରିୟ ନେତା ରାହୁଲ ଗାନ୍ଧୀ ଯାହାକୁ ପାର୍ଲାମେଣ୍ଟ ସଦସ୍ୟ ଭାବରେ ଥିଲେ, ତାଙ୍କୁ ପାର୍ଲାମେଣ୍ଟରେ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଆଦାନୀ ଏବଂ ମୋଦିଜୀଙ୍କର ତାଙ୍କର ରିସ୍ତା କ'ଣ, 20,000 କୋଟି ଟଙ୍କାର ଯେଉଁ ସ୍କାମ୍, ସେ ବିଷୟରେ ସେ ଉନ୍ମୋଚନ କରି ପାର୍ଲାମେଣ୍ଟରେ ଭାଷଣ ଦେବାର ଥିଲେ। ତାଙ୍କୁ ତ ଭାଷଣ ଦେବାର ସମୟରେ ତାଙ୍କର ମାଇକ୍କୁ ମ୍ୟୁଟ୍ କରି ଦିଆଗଲା, ପାର୍ଲାମେଣ୍ଟ ସଦସ୍ୟରୁ ତାଙ୍କୁ କାଢ଼ି ଦିଆଗଲା, ଯେଉଁ ଘରେ ରହୁଥିଲେ ସେ ଘରୁ ବେଘର କରିକି ତାଙ୍କୁ ତଡ଼ି ଦିଆଗଲା। ଯେଉଁମାନେ ଡେମୋକ୍ରେସିରେ ଏମିତି ଅବସ୍ଥାରେ ରଖିଛନ୍ତି ଭାଜପା ସରକାର, ଭାରତବର୍ଷର ଇତିହାସରେ କେବେ ଏମିତି ହେଇନଥିଲା। ଯେଉଁ ଆମ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେ ଭାରତର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଏବଂ ଅଖଣ୍ଡତାକୁ ବଞ୍ଚାଇବା ପାଇଁ ସେ ଯେଉଁ ପଦଯାତ୍ରା କରିଥିଲେ, ତାର ସୁନାମ ଆସିଲା କର୍ଣ୍ଣାଟକ ନିର୍ବାଚନ ଏବଂ ହିମାଚଳ ନିର୍ବାଚନରେ କଂଗ୍ରେସ ଜୟଯୁକ୍ତ କଲା ପରେ ଆଜି ଭାଜପା ଆଉ ଥରେ ଭୟଭୀତ ହେଇଯାଇଛି। କାହିଁକି ରାହୁଲ ଗାନ୍ଧୀକୁ ଏତେ ଡରୁଛନ୍ତି, ମୁଁ ବି ବୁଝିପାରୁନି। ଆଜି ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ 314 ବ୍ଲକରୁ ଆସିକରି, 108ଟା ମ୍ୟୁନିସିପାଲିଟି, ଏନ୍ଏସି କର୍ପୋରେସନ ଏରିଆରୁ ଆସିକରି, ସମସ୍ତ 30ଟା 33ଟା ଜିଲ୍ଲା, ସାଙ୍ଗଠନିକ ଜିଲ୍ଲାରୁ ଆସି ଆଜି ସମସ୍ତେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳ, ଅନ୍ୟାନ୍ୟ ସମସ୍ତ ସେଲ୍, ସମସ୍ତ କର୍ମକର୍ତ୍ତା ଆଜି ଆସିକି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସେଥିପାଇଁ ମୁଁ କହିଦେବାକୁ ଚାହେଁ, ଆମର ନେତା ରାହୁଲ ଗାନ୍ଧୀ ଯେଉଁଟା କହନ୍ତି "ଡରୋ ମତ", ସତ୍ୟକୁ ସେ କେବେ ବି ପଛଘୁଞ୍ଚା ଦେଇକରି ରହିବାର ନାହିଁ। ସତ୍ୟ ଯେଉଁଟା ସେ ନିଶ୍ଚିତ ଭାବରେ କହିବେ। ତେଣୁକରି ଆଜି ନିର୍ଭୀକ ନେତା ଆମର ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସାରା ଓଡ଼ିଶା କଂଗ୍ରେସ କର୍ମୀ ଏବଂ ଓଡ଼ିଶା ଆଜି ତାଙ୍କ ପଛରେ ଠିଆ ହେଇଛି, ତାଙ୍କ ସାଙ୍ଗରେ ଅଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ କହିଦେବାକୁ ଚାହେଁ, ରାହୁଲ ଗାନ୍ଧୀ ସଂଘର୍ଷ କରୋ, ହମ୍ ତୁମ୍ହାରେ ସାଥ ହୈ। ସାରା ଓଡ଼ିଶା ତାଙ୍କ ସହିତ ଅଛି ଏବଂ ଏ ସଂଘର୍ଷ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଆମେ ରାହୁଲ ଗାନ୍ଧୀ ସାଙ୍ଗରେ ସଦା ସର୍ବଦା ଠିଆ ହେଇଛୁ।
ସାର୍, ଆଉ ଗୋଟେ କଥା, ଭାଷଣ ବାରମ୍ବାର ରାହୁଲ ଗାନ୍ଧୀଙ୍କୁ ଅଟକେଇବା ଗୋଟେ ଶୁଭ ସଂକେତ କି କହିପାରିବା କଂଗ୍ରେସ ପାଇଁ?
ଶୁଭ ସଂକେତ ସାଙ୍ଗରେ ଡେମୋକ୍ରେସି ସହିତ ଖେଳିବାଟା ଉଚିତ ନୁହଁ। ଡେମୋକ୍ରେସିରେ everybody has to speak, everybody has right to speak. ସମସ୍ତଙ୍କର କହିବାର ଅଧିକାର ଅଛି। ଜଣଙ୍କର ଅଧିକାରକୁ ତୁମେ ବନ୍ଦ କରିଦେବ, କେତେ ଦିନ ବନ୍ଦ କରିବ? ସେଥିପାଇଁ ଆଜି ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି ଆମ ନେତା ନିର୍ଭୀକ ଭାବରେ, ତାଙ୍କ ସାଙ୍ଗରେ ସାରା ଓଡ଼ିଶା କଂଗ୍ରେସ କମିଟି ଠିଆ ହେଇଛି। ତାଙ୍କ ସାଙ୍ଗରେ ଆମେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ।
କେତେ ଦିନ ରହିବ?
ନା, ଆଜି ସାରା ଭାରତ ବର୍ଷରେ ଆଜି କ୍ୟାପିଟାଲରେ ସମସ୍ତେ ଶାନ୍ତି ଭାବରେ ସାଇଲେଣ୍ଟ ପ୍ରୋଟେଷ୍ଟ ଆଜି କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଜି କ୍ୟାପିଟାଲରେ ସାଇଲେଣ୍ଟ ପ୍ରୋଟେଷ୍ଟ କରାଯାଇଛି। Thank you.